ବହୁ ଚର୍ଚିତ ଟିଟିଲାଗଡ଼ ଉପକାରାଗାରରୁ କଏଦୀ ଫେରାର ଘଟଣା। ଦୀର୍ଘ ଦିନ ପରେ ଟିଟିଲାଗଡ଼ ପୋଲିସ ହାତରେ ଧରାପଡ଼ିଲା ହତ୍ୟା ଅଭିଯୁକ୍ତ ସୁମିତ ବିହାରୀ। ମିଳିଥିବା ସୂଚନା ଅନୁଯାୟୀ, ଟିଟିଲାଗଡ଼ ପୋଲିସ ଦିଲ୍ଲୀରୁ ଗିରଫ କରିଥିବା ସୂଚନା ମିଳିଛି। ତେବେ ଅଭିଯୁକ୍ତକୁ ଟିଟିଲାଗଡ଼ ପୋଲିସ ସିନ୍ ରିକ୍ରିଏସନ କରାଇବା ପରେ ବଲାଙ୍ଗୀର ଏସ୍ପି ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ଗତ 9 ତାରିଖରେ ଆମର ଟିଟିଲାଗଡ଼ ସବ୍ ଜେଲରୁ ଯେଉଁ ଦୁଇଟା ଏଟିପି ଫରାର ହେଇଥିଲେ, ସେଇ ଫରାର କଲା ପରେ ଆମର ଗୋଟେ ଟିଟିଲାଗଡ଼ ପିଏସ୍ରେ କେସ୍ ରେଜିଷ୍ଟର ହେଇଥିଲା। ସେ କେସ୍ ରେଜିଷ୍ଟ୍ରେସନ ପରେ ଆମର ମଲ୍ଟିପଲ୍ ଟିମ୍ସ ତାଙ୍କୁ ଟ୍ରାକ୍ କରିବା, କିଛି ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ଲାଗିଥିଲେ। ଗୋଟେ ଟିମ୍ ଆମର ଯେଉଁ ଲୋକାଲି ତାଙ୍କ ସେଠିର ଯେଉଁ ଇଏ କରାହେଲା, ତା ଭିତରୁ କିଛି କ୍ଲୁଜ୍ ପାଇଥିଲା କି ତାଙ୍କ ସହିତ କିଛି ଲୋକ ରିପିଟେଡଲି ଦେଖା କରୁଛନ୍ତି, ମୁଲାକାତର ଇଏ କରାହେଉଥିଲା। ତିନିଟା ଲୋକଙ୍କର ଇନଭଲଭମେଣ୍ଟ ବାହାରିଲା, ଯେଉଁମାନେ କି ତାଙ୍କ ମୋବାଇଲ ତଥାପି ଗାଡ଼ି ଦେଇକି ସାହାଯ୍ୟ କରାଇଥିଲେ। ସେମାନଙ୍କର ଆମେ ଯେତେବେଳେ ଇନଫର୍ମେସନ୍ କିଛି ବାହାର କରାହେଲା, ତତ୍ସହିତ ଆମର ସାଇବର ଟିମ୍ ବି କାମରେ ଲାଗିଥିଲା। ତା ଭିତରୁ ଆମେ କିଛି କ୍ଲୁ ପାଇକି ଦୁଇଟା ଟିମ୍ ଆମର, ଗୋଟେ ଦିଲ୍ଲୀରେ, ଗୋଟେ କୋଲକାତା ପଟେ ଯାଇଥିଲା। ସେ ଟିମ୍କୁ ଗୋଟେ ଯେଉଁ ଦିଲ୍ଲୀ ପଟେ ଯାଇଥିଲା, ତାଙ୍କୁ ଗୋଟେ ଭଲ ସକ୍ସେସ୍ ମିଳିଛି। ଯେଉଁ ସୁମିତ ବିହାରୀ ଅଛି, ତାଙ୍କୁ ସେ ଆପ୍ରିହେଣ୍ଡ କରିବା ସକ୍ସେସଫୁଲ୍ ହେଇଛନ୍ତି। ସୁମିତ ଯେଉଁ ଅଛନ୍ତି, ସେ ଆଗରୁ ଆମର ଟିଟିଲାଗଡ଼ PS 129/22ରେ ଯେଉଁ ମର୍ଡର କେସ୍ ଥିଲା, ତା ଭିତରେ ଗୋଟେ ଅଭିଯୁକ୍ତ ଥିଲେ। ସେକେଣ୍ଡ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର ପାଇଁ ବି ଆମର ଗୋଟେ ଟିମ୍ ଲାଗିକି ଅଛନ୍ତି। କିଛି ଆମେ ଭଲ କ୍ଲୁ ପାଇଛୁ, ତାଙ୍କୁ ବି ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ। ଆମର ଯେଉଁ ଏବେ ଯାଏଁ ଇନଭେଷ୍ଟିଗେସନ୍ ହେଇଛି, ଗୋଟେ ଜଣାପଡ଼ିଛି କି ଏମାନେ ଟୁ ହ୍ୱିଲର ୟୁଜ୍ କରିକି ଏଠୁରେ ବ୍ରହ୍ମପୁର ଯାଇଥିଲେ, ସେଠୁରେ ଭୁବନେଶ୍ୱର ହେଇକି ବାହାରେ ପରେ ପଳେଇବା ଚକ୍କରରେ ଥିଲେ। ଇଏ ଯେଉଁ ଟିମ୍ ଥିଲା, ତାଙ୍କର ଟିମ୍ର କମ୍ପୋଜିସନରେ ଆମର SDPO ଟିଟିଲାଗଡ଼ ଅଙ୍କିତା କୁମାର, ତଥାପି ଆମର IIC ଟିଟିଲାଗଡ଼ ଅଗ୍ନି ସାହୁ, ତଥାପି ସବ୍ ଇନ୍ସପେକ୍ଟର ଜାନି ଶତପଥୀ ଆଉ ଆମର ASI Hemant Mishra, ଏମାନେ ସବ୍ ଇନ୍ସପେକ୍ଟର ଆନନ୍ଦ ପ୍ରଧାନ, ଏମାନେ ବହୁତ ଭଲ କାମ କରିଛନ୍ତି। ଆମର ଟିମ୍ ଆଉ ଆମର ପ୍ରୟାସ ଜାରି ଅଛି କି ସେକେଣ୍ଡ ଆକ୍ୟୁଜ୍କୁ ବି ଖୁବ୍ ଶୀଘ୍ର ଧରାଯିବ।
ବଲାଙ୍ଗୀର ଏସ୍ପି କହିବା ଅନୁସାରେ, ଗତ 9 ତାରିଖ ଦିନ 8:30ରୁ 9 ଘଣ୍ଟା ମଧ୍ୟରେ ଦୁଇ ଜଣ ହତ୍ୟା ଅଭିଯୁକ୍ତ ଶୋଭାବନ ରଣା ଓ ସୁମିତ ବିହାରୀ ଟିଟିଲାଗଡ଼ ସବ୍ ଜେଲରୁ ସିଡି ସାହାଯ୍ୟରେ ଜେଲ୍ ପାଚେରୀ ଡେଇଁ ଫେରାର ମାରିବାରେ ସଫଳ ହୋଇଥିଲେ। ତେବେ ଦୀର୍ଘ 23 ଦିନ ପରେ ଜଣେ ଫେରାର କଏଦୀ ସୁମିତ ବିହାରୀକୁ ଗିରଫ କରିବାରେ ସଫଳ ହୋଇଛି ଟିଟିଲାଗଡ଼ ପୋଲିସ। ଦିଲ୍ଲୀରୁ ତାକୁ ପୋଲିସ ଠାବ କରି ଗିରଫ କରିଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ତେବେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସର ଦୁଇଟି ଟିମ୍ କୋଲକାତା, ଦିଲ୍ଲୀ ତଥା ଗୁଜୁରାଟ ଗସ୍ତ କରିଥିଲେ। ତେବେ ଅଭିଯୁକ୍ତ ନିକଟରୁ ଟିଟିଲାଗଡ଼ ପୋଲିସ ଗୋଟିଏ ମୋବାଇଲ, ଗୋଟିଏ ATM ଜବତ କରିଥିବା ବେଳେ ଟିଟିଲାଗଡ଼ ସବ୍ ଜେଲରୁ ସେମାନେ ଫେରାର ହେବା ପାଇଁ ବ୍ୟବହାର କରିଥିବା ଗୋଟିଏ ସିଡିକୁ ମଧ୍ୟ ଜବତ କରିଛି। ତେବେ ଅନ୍ୟ ଅଭିଯୁକ୍ତକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ଟିଟିଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।